ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ ଅଛି, who was the founder of slave dynasty? ମାନେ ସ୍ଲେଭ୍ ଡାଇନେଷ୍ଟି ମାନେ କ'ଣ? ଦାସ ବଂଶ, ହେଲା। ତ ସ୍ଲେଭ୍ ଡାଇନେଷ୍ଟି ବା ଦାସ ବଂଶର ଫାଉଣ୍ଡର କିଏ ପଚାରିଛି, ହେଲା। ତ ଅପସନରେ ଅଛି ଇଲତୁତମିଶ, ବଲବନ, କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ହେଲା। ତ ଫାର୍ଷ୍ଟ ଜାଣି ରଖନ୍ତୁ, ଇଲତୁତମିଶ ହେଉଛନ୍ତି, ମାନେ ଇଏ ହେଉଛନ୍ତି ଥାର୍ଡ ନା ସେକେଣ୍ଡ, ଇଏ ହେଉଛନ୍ତି ସେକେଣ୍ଡ ସୁଲତାନ ଅଫ ଦିଲ୍ଲୀ, ହେଲା। ଆଉ ଇଏ କ'ଣ? ଚେହେଲଗାନ ନାମକ ଗୋଟେ କ'ଣ ଗୋଟେ ମାନେ ମିଲିଟାରୀ ଡିପାର୍ଟମେଣ୍ଟ ଗୋଟେ କ'ଣ କରିଥିଲେ? କ୍ରିଏଟ୍ କରିଥିଲେ। ଚେହେଲଗାନ କୁହାଯାଏ ତାକୁ। କିଏ? ଇଲତୁତମିଶ। ଆଉ ବଲବନ ତାକୁ କ'ଣ କରିଥିଲେ? ଖତମ, ମାନେ ଫିନିଶ କରିଦେଇଥିଲେ, ମାନେ ସେ ଚେହେଲଗାନକୁ ହଟେଇ ଦେଇଥିଲେ। ଏବେ କୁତବୁଦ୍ଦିନ ଆଇବାକ ଅଛି, ଆଲାଉଦ୍ଦିନ ଖିଲଜି ଅଛି। ତ କୋଉଟା ହେବ ଆନ୍ସର କୁହନ୍ତୁ? ସ୍ଲେଭ୍ ଡାଇନେଷ୍ଟି ନା ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, କୁତବୁଦ୍ଦିନ ଆଇବାକ, ଯିଏକି ମସିହା ବି ମନେ ରଖନ୍ତୁ, 1206ରେ। କେବେ? 1206ରେ ସ୍ଲେଭ୍ ଡାଇନେଷ୍ଟିର ଆରମ୍ଭ କରିଥିଲେ ବା ଫାଉଣ୍ଡ କରିଥିଲେ। ଆଉ ଦିଲ୍ଲୀର ଫାଷ୍ଟ ସୁଲତାନ ବି କହିପାରିବା କୁତବୁଦ୍ଦିନ ଆଇବାକକୁ। ଆଲାଉଦ୍ଦିନ ଖିଲଜି ମଧ୍ୟ ଏଇ ଦିଲ୍ଲୀ ସୁଲତାନର ଗୋଟେ ପାର୍ଟ। ସେ ପରେ ଖିଲଜି ଡାଇନେଷ୍ଟି ଆସିଲା ପରେ ରାଜା ହେଇଥିଲେ, ହେଲା। ନେକ୍ସଟ ଯିବା, ସ୍ୱଦେଶୀ ମୁଭମେଣ୍ଟ ଯୋଉ ହୋଇଥିଲା ଷ୍ଟାର୍ଟେଡ ଇନ୍ ରେସ୍ପନ୍ସ ଟୁ, ମାନେ କାହାକୁ ରେସ୍ପନ୍ସ କରିକି, ମାନେ କାହା ଫଳରେ ଏଇ ସ୍ୱଦେଶୀ ମୁଭମେଣ୍ଟଟା ହେଇଥିଲା? ଫାଷ୍ଟ ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ମନେ ରଖିଦିଅନ୍ତୁ, କେବେ ଆଉ କେଉଁଠାରେ ବି ମନେ ରଖନ୍ତୁ, ହେଲା। 1905ରେ ହୋଇଥିଲା ବେଙ୍ଗଲରେ, ହେଲା। 1905ରେ ବେଙ୍ଗଲରେ ହୋଇଥିଲା ଆପଣମାନଙ୍କ ସ୍ୱଦେଶୀ ମୁଭମେଣ୍ଟ। ତ ଏବେ ଦେଖିବା କାହିଁକି ହୋଇଥିଲା, ମାନେ କ'ଣ, ଇନ୍ ରେସ୍ପନ୍ସ ଟୁ what? ତ ଅପସନ୍ ଅଛି Rowlatt Act, Simon Commission, Jallianwala Bagh massacre and partition of Bengal. ତ କୋଉଟା ହେବ ଆନ୍ସର? ତ ମନେ ରଖନ୍ତୁ, ବେଙ୍ଗଲରେ ଯେହେତୁ ହୋଇଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଯିବ ଆନ୍ସର, ହେଲା। ପାର୍ଟିସନ୍ ଅଫ୍ ବେଙ୍ଗଲ ଫଳରେ ସ୍ୱଦେଶୀ, ମାନେ ତାକୁ ରେସ୍ପନ୍ସ କରିକି ବା ତାକୁ ବିରୋଧ କରିକି ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। କୋଉଠି? ବେଙ୍ଗଲରେ। ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲ ସହ କିଏ ରିଲେଟେଡ୍? ଲର୍ଡ କର୍ଜନ। ଲର୍ଡ କର୍ଜନ ଯିଏକି ପାର୍ଟିସନ୍ ଅଫ୍ ବେଙ୍ଗଲର କରିଥିଲେ, ହେଲା। କିନ୍ତୁ ତାକୁ କ୍ୟାନସେଲ ମଧ୍ୟ କରାଯାଇଥିଲା। ତ କ୍ୟାନସେଲ କିଏ କରିଥିଲେ, ତାକୁ ଆପଣମାନେ କମେଣ୍ଟରେ ଲେଖିବେ। କ୍ୱେଶ୍ଚିନ୍ ହେଲା କ'ଣ? କ୍ୱେଶ୍ଚିନ୍ ଗୋଟେ ଆପଣମାନଙ୍କ ଅଛି। ତ ଏଇ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ଅଛି, ହେଲା, ପାର୍ଟିସନ୍ ଅଫ୍ ବେଙ୍ଗଲ ଅଛି, ଏହାକୁ କିଏ କ୍ୟାନସେଲ କରିଥିଲେ? କିଏ ମାନେ କୋଉ, କିଏ ମାନେ କ'ଣ, କୋଉ ଭାଇସରୟ କ୍ୟାନସେଲ କରିଥିଲେ ପାର୍ଟିସନ୍ ଅଫ୍ ବେଙ୍ଗଲକୁ? ତାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲା। ମାନେ କ୍ୱେଶ୍ଚିନ୍ଟା କ'ଣ? ପାର୍ଟିସନ୍ ଅଫ୍ ବେଙ୍ଗଲକୁ କିଏ କ୍ୟାନସେଲ କରିଥିଲେ, କୋଉ ଭାଇସରୟ? ଏହାର ଆନ୍ସର କମେଣ୍ଟରେ ଲେଖନ୍ତୁ। ତ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। କ'ଣ ପଚାରିଛି? Question number 3, who are the first Indian woman, ମାନେ କ'ଣ, ଇଣ୍ଡିଆନ ଓମେନ୍ ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ? ଫାଷ୍ଟ ମୋତେ କୁହନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ କିଏ, ମେଲ୍ ଫିମେଲକୁ ଧରିକି, ହେଲା। ମାନେ ଫାଷ୍ଟ ଯିଏ ହେଉଛନ୍ତି WC Banerjee, Indian national କଂଗ୍ରେସର, ହେଲା। WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। ରାଇଟିଂ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା। ତ WC Banerjee ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ। ଆଉ ଏଇଟା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା ବି ମନେ ରଖିଦିଅନ୍ତୁ, 1885। ଆଉ ଏହାର ଫାଷ୍ଟ ସେସନ୍ କୋଉଠି ହେଇଥିଲା? ବମ୍ବେ, ଯାହାକୁ ଆମେ ଏବେ ମୁମ୍ବାଇ କହୁଛୁ। ତ ପଚାରିଛି ଫାଷ୍ଟ, ତ ଜାଣିଲା ଆମେ, ଫାଷ୍ଟ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ କ'ଣ ତାର ପ୍ରେସିଡେଣ୍ଟ। ଓ Indian National Congress was founded by Allan Octavian Hume, ହେଲା। ଏତିକି ତ ଜାଣିଛନ୍ତି। ଏବେ ପଚାରିଛି ଓମେନ୍। ଦେଖନ୍ତୁ, ସବୁବେଳେ ଦେଖିବେ କ'ଣ ପଚାରିଛି ଦେଖିବେ, ହେଲା। ଏଠାରେ ଓମେନ୍ ଲେଖା ହୋଇଛି। ତ ଓମେନ୍, କୋଉ ଓମେନ୍ ଯିଏକି ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବା INCର? ବିଜୟଲକ୍ଷ୍ମୀ ପଣ୍ଡିତ, ସୁଚେତା କୃପାଲିନୀ, ସରୋଜିନୀ ନାଇଡୁ, ଆନି ବେସାନ୍ତ। କୋଉଟା ଆନ୍ସର ହବ? ତ ମନେ ରଖନ୍ତୁ, ଆନି ବେସାନ୍ତ ଯିଏକି ଫାଷ୍ଟ ଓମେନ୍ ଯିଏକି ଆଇଏନ୍ସିର ପ୍ରେସିଡେଣ୍ଟ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ। ଆଉ ସରୋଜିନୀ ନାଇଡୁକୁ କାହିଁକି ମନେ ରଖିବା? ଇଏ ଥିଲେ ଇଣ୍ଡିଆନ୍ ନାଇଟିଙ୍ଗେଲ ବି କହିଥାଉ, ସେଟା ତ ଜାଣିଥିବେ। ତ ଇଏ ହେଉଛନ୍ତି ଫିମେଲ ଗଭର୍ଣ୍ଣର, ମାନେ କୌଣସି ବି ଇଣ୍ଡିଆନ୍ ଷ୍ଟେଟ୍ର ଯଦି ଫାଷ୍ଟ ଫିମେଲ ଗଭର୍ଣ୍ଣର, ମାନେ first female governor of any state of India ଯଦି ପଚାରେ, ଗଭର୍ଣ୍ଣର ହେଲା ମାନେ ରାଜ୍ୟପାଳ ଯେଉଁ କହୁ ଓଡ଼ିଆରେ, ତ ଉତ୍ତରପ୍ରଦେଶର ସେ ଥିଲେ ଫାଷ୍ଟ ଫିମେଲ ଗଭର୍ଣ୍ଣର। ଆଉ ଅଲ୍ ଇଣ୍ଡିଆର ମଧ୍ୟ ଯଦି ଗଭର୍ଣ୍ଣର ପଚାରେ, କହିବେ ସରୋଜିନୀ ନାଇଡୁ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଇଏ ହେଉଛନ୍ତି ସୁଚେତା କୃପାଲିନୀ। ଇଏ ହେଉଛନ୍ତି first female CM, Chief Minister of any state। ସେ ହେଉଛନ୍ତି ସୁଚେତା କୃପାଲିନୀ। ଆଚ୍ଛା, ବିଜୟଲକ୍ଷ୍ମୀ ପଣ୍ଡିତ ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ ୟୁଏନ୍ର କ'ଣ, ୟୁଏନ୍ର ଜେନେରାଲ ଆସେମ୍ବଲି ବୋଲି ଗୋଟେ ଅଛି। ତ ସେ ୟୁଏନ୍ର ଜେନେରାଲ ଆସେମ୍ବଲିର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଥିଲେ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। ଆଉ ସେ ଜେନେରାଲ ଆସେମ୍ବଲିର ଯିଏକି ପ୍ରେସିଡେଣ୍ଟ ଥିଲେ, ସେ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ ହେଲା। ତ ଏବେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର women, first women to preside ପଚାରିଛି, ସେଥିପାଇଁ ଆନ୍ସର ହେଇଗଲା ଆନି ବେସାନ୍ତ। ନେକ୍ସଟ ଯିବା। Ryotwari system. Ryotwari system was introduced by, ମାନେ ରୟତୱାରୀ ସିଷ୍ଟମ ଗୋଟେ କ'ଣ? ଏଇଟା ଗୋଟେ ଲ୍ୟାଣ୍ଡ ରିଭେନ୍ୟୁକୁ ନେଇକି ଗୋଟେ ସିଷ୍ଟମଟେ। ତ କିଏ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଅଛି ଲର୍ଡ ଡେଲହାଉସି, ୱାରେନ୍ ହେଷ୍ଟିଙ୍ଗସ୍, ଥମାସ ମୁନରୋ, ଲର୍ଡ କର୍ଣ୍ଣୱାଲିସ୍। ମାନେ ରୟତୱାରୀ ସିଷ୍ଟମର ହେବ ଥମାସ ମୁନରୋ। ମନେ ରଖିବେ, ରୟତୱାରୀର ଥମାସ ମୁନରୋ। ଆଉ ଗୋଟେ ଥାଏ କ'ଣ? ମହଲୱାରୀ ସିଷ୍ଟମ। ତ ସେ ମହଲୱାରୀ ସିଷ୍ଟମର ହୋଇଯାଏ ଏସ୍ କ'ଣ ଗୋଟେ, ମାନେ ଏସ୍ କେ ନାଜି ବୋଧେ। ହଁ, ମାନେ ମହଲୱାରୀ ସିଷ୍ଟମ ଏସ୍ କେ ନାଜି। ଏବେ ଯେହେତୁ ରୟତୱାରୀ ପଚାରିଛି, ଥମାସ ମୁନରୋ। ଲର୍ଡ ଡେଲହାଉସିକୁ ଆମେ କାହିଁକି ମାନେ ଫେମସ୍ ସେ କାହିଁକି ନା ଟେଲିଗ୍ରାଫ, ଟେଲିଗ୍ରାମ ବା ଟେଲିଗ୍ରାଫ ଲେଖିଦିଅନ୍ତୁ, ଟେଲିଗ୍ରାଫ ହେଇଗଲା। ଆଉ କ'ଣ? ୱାରେନ୍ ହେଷ୍ଟିଂ, ସରି, ଲର୍ଡ ଡେଲହାଉସି ଆଉ କାହିଁକି ମାନେ ଜାଣିଥାଉ, ରେଲୱେ, ଇଣ୍ଡିଆନ ରେଲୱେର ବି ସେ ଷ୍ଟାର୍ଟ କରିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା ଆଗରୁ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜଷ୍ଟ ଗୋଟେ ସେକେଣ୍ଡ ଲାଗିବ, ତ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ହଉ, ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? The first Anglo Maratha War, first Anglo Maratha War ହେଇଥିଲା, ତ ତାହା ଏଣ୍ଡେଡ୍ ୱିଥ୍ which treaty? ମାନେ କୋଉ ଟ୍ରିଟି ଫଳରେ ତାହା ସରିଥିଲା ବା ସମାପ୍ତି ଘଟିଥିଲା? ତ ଅପସନ୍ ଅଛି Treaty of Bassein, Treaty of Salbai, Treaty of Allahabad, Treaty of Purandar। ତ ମନେ ରଖିବେ, First Anglo Maratha War was ended by the Treaty of Salbai। କ'ଣ? Treaty of Salbai. Treaty of Allahabad କେବେ ହୋଇଥିଲା ନା ବ୍ୟାଟଲ ଅଫ ବକ୍ସାର ପରେ ହୋଇଥିଲା ହେଲା। ମାନେ ଏଇଟା ପଚାରେ, କୋଉ ୱାର ପରେ କୋଉ ଟ୍ରିଟି ହୋଇଥିଲା। ଏଟା ମନେ ରଖିବେ, ବକ୍ସାର ଯୁଦ୍ଧ ବା ବକ୍ସାର, ବ୍ୟାଟଲ ଅଫ ବକ୍ସାର ପରେ ଟ୍ରିଟି ଅଫ ଆହ୍ଲାବାଦ ହେଇଥିଲା। ଆଉ ଟ୍ରିଟି ଅଫ ଆଲିନଗର ମଧ୍ୟ ପ୍ଲାସି ପରେ, ବ୍ୟାଟଲ ଅଫ ପ୍ଲାସି ପରେ ଟ୍ରିଟି ଅଫ ଆଲିନଗର ହୋଇଥିଲା। ତ ଏବେ ଯୋଉ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ପଚାରିଛି, ତ ତାହା କୋଉ ମାନେ ଟ୍ରିଟି ଅଫ ସାଲାବାଇ ଫଳରେ ଏଣ୍ଡ ହୋଇଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Capital of Magadha during the reign of Bimbisara। First କୁହନ୍ତୁ, ମାନେ ମଗଧର କ୍ୟାପିଟାଲ କୋଉଟା ଥିଲା ବିମ୍ବିସାରଙ୍କ ସମୟରେ ହେଲା, ଏଇଟା ପଚାରିଛି। ତ ଫାଷ୍ଟ ବିମ୍ବିସାରଙ୍କ ସମୟରେ ଜାଣିବା ହେଲା, କୋଉଟା କ୍ୟାପିଟାଲ ଥିଲା। ଅପସନ ଅଛି ଉଜ୍ଜୟିନୀ, ରାଜଗୃହ, ବୈଶାଲୀ, ପାଟଲିପୁତ୍ର। ତ ମନେ ରଖିବେ, ବିମ୍ବିସାରଙ୍କ ସମୟରେ ଥିଲା ରାଜଗୃହ। କୋଉଟା? ବିମ୍ବିସାରଙ୍କ ପରେ ଥିଲା, ସରି, ବିମ୍ବିସାରଙ୍କ ସମୟରେ ଥିଲା ମଗଧର କ୍ୟାପିଟାଲ ରାଜଗୃହ। ଅଶୋକଙ୍କ ସମୟରେ କୋଉଟା ଥିଲା? ଅଶୋକଙ୍କ ସମୟରେ ଥିଲା ପାଟଲିପୁତ୍ର। ପ୍ରାୟ ଅଶୋକଙ୍କ ସମୟରେ ପଚାରେ ହେଲା। ଅଶୋକଙ୍କ ସମୟରେ ପାଟଲିପୁତ୍ର ଥିଲା ଆଉ ବିମ୍ବିସାରଙ୍କ ସମୟରେ ରାଜଗୃହ। ଆଚ୍ଛା, ଅଶୋକଙ୍କ ପିତା କିଏ କହିଲ?
ଅଶୋକଙ୍କ ପିତା ବିମ୍ବିସାର କି? ନା, ବିମ୍ବିସାର ହେଉଛନ୍ତି ଅନ୍ୟ ଡାଇନେଷ୍ଟିର ଆଉ ବିନ୍ଦୁସାର ହେଉଛନ୍ତି ଅନ୍ୟ ଡାଇନେଷ୍ଟି ହେଲା। ଦୁଇ ଜଣ ମଗଧ ଡାଇନେଷ୍ଟି ମାନେ କ'ଣ ମଗଧରେ ଶାସନ କରୁଥିଲେ, ହେଲେ ମାନେ ଅନ୍ୟ ଅନ୍ୟ କ'ଣ ଥିଲେ, ଅନ୍ୟ ଅନ୍ୟ ବଂଶର ଥିଲେ ହେଲା। ତ ବିମ୍ବିସାର ହରିୟାଙ୍କ ଡାଇନେଷ୍ଟିର ଥିଲେ ଆଉ ଇଏ ତ ଜାଣିଛନ୍ତି ହେଲା ବିନ୍ଦୁସାର। ତ ନେକ୍ସଟ କ୍ୱେଶ୍ଚିନ୍ 7 କୁ ଯିବା। Who was the first Indian Governor General of independent India? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଚାଲିଥିଲା, ଟିକେ ରୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର କୋଉଠି ଥିଲା ଆମେ? ହଁ, ଏଇଟା first Indian Governor General of independent India ମାନେ କ'ଣ? ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ, ଏଇଟାକୁ ଦେଖିବେ ହେଲା। ଭାରତୀୟ ପଚାରିଛି। ତ ଅପସନ୍ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ତ କ'ଣ ଥିଲେ? ଇଏ ଥିଲେ president, first president of India, of independent India. ଆଉ ରାଜଗୋପାଳଚାରୀ ହେଇଯିବ ଆପଣମାନଙ୍କ ଆନ୍ସର। ରାଜଗୋପାଳଚାରୀ ଯିଏକି first Indian Governor General of independent India ବା ସ୍ୱାଧୀନ ଭାରତର। ଲର୍ଡ ମାଉଣ୍ଟ ବ୍ୟାଟେନ, ଦେଖ ଇଣ୍ଡିଆନ ନ ପଚାରିଥିଲେ, କେବଳ ଯଦି first Governor General of independent India ପଚାରିଥିଲେ ମାଉଣ୍ଟ ବ୍ୟାଟେନ ହୋଇଥାନ୍ତା। ହେଲେ ଇଣ୍ଡିଆନ ପଚାରିଛି, first and last also. First and last ମାନେ କ'ଣ? ଏକମାତ୍ର ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ? ରାଜଗୋପାଳଚାରୀ। ଫାର୍ଷ୍ଟ ଆଣ୍ଡ ଲାଷ୍ଟ ହେଲା, ଲାଷ୍ଟ ବି ପଚାରିଲେ ରାଜଗୋପାଳଚାରୀ କରିବେ। ଫାଉଣ୍ଡର ଅଫ ରାଷ୍ଟ୍ରକୂଟ ଡାଇନେଷ୍ଟିର କିଏ ଫାଉଣ୍ଡର? କ'ଣ ଅମୋଘ ବର୍ଷ, ଦନ୍ତି ଦୁର୍ଗା, ଗୋବିନ୍ଦ ତୃତୀୟ, କୃଷ୍ଣ I. ତ ମନେ ରଖିବେ ଦନ୍ତି ଦୁର୍ଗା ଯିଏ ହେଉଛନ୍ତି ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ ଯିବା, ମାନେ ଡାଇନେଷ୍ଟି ଗୁଡ଼ିକର ଆପଣମାନେ ଫାଉଣ୍ଡର ମନେ ରଖୁଥିବେ, ଏଇଟା ବହୁତ important. Peacock throne, peacock throne ମାନେ କ'ଣ? ପିକକ୍ ଥ୍ରୋନ୍ ମାନେ ହେଉଛି ମୟୂର ସିଂହାସନ, ଓଡ଼ିଆରେ ଆମେ ମୟୂର ସିଂହାସନ କହିଥାଉ। ତ କେଉଁ ଏମ୍ପରର, କେଉଁ ମୋଗଲ ଏମ୍ପରର ବା ମୋଗଲ ରାଜା ଏହାକୁ ନିର୍ମାଣ କରିଥିଲେ? ଅକବର, ଶାହଜାହାନ, ଔରଙ୍ଗଜେବ, ହୁମାୟୁନ। କୋଉଟା ହେବ ଆନ୍ସର? ନା ମନେ ରଖିବେ ଶାହଜାହାନ ଯିଏକି ମୟୂର ସିଂହାସନ ନିର୍ମାଣ କରିଥିଲେ ହେଲା, ପିକକ୍ ଥ୍ରୋନ୍ ବା ମୟୂର ସିଂହାସନ। ତ ଆଚ୍ଛା, ଏବେ କୁହନ୍ତୁ ଏହାକୁ କିଏ ନେଇଯାଇଥିଲେ, ମାନେ ନେଇକି ପଲେଇଥିଲେ ଇଣ୍ଡିଆରୁ? ମନେ ରଖିବେ ନାଦିର ଶାହା। ନାଦିର ଶାହା ଏହାକୁ ଲୋଭରେ ଧରିକି ଫେରାର ହୋଇଯାଇଥିଲେ। କିଏ ନିର୍ମାଣ କରିଥିଲେ? ଆମ ଶାହଜାହାନ ହେଲା। ଆଉ ନାଦିର ଶାହ ତାକୁ ଭାରତରୁ ମାନେ ନେଇକି ପଲେଇଥିଲେ। ଅକବର ଆମେ ଜାଣିଛୁ ଦିନ ଇ ଇଲାହି ଧର୍ମ ହେଇଗଲା, କିମ୍ବା ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ହେଇଗଲା, ଜିଜିଆ କର ଉଚ୍ଛେଦ, ଏସବୁ ଆକବର ସହ ରିଲେଟେଡ। ଶାହଜାହାନ ଏବେ ଦେଖିଲା ପିକକ୍ ଥ୍ରୋନ ନିର୍ମାଣ କରିଥିଲେ। ଆଉ କ'ଣ ତାଜମହଲ। ଔରଙ୍ଗଜେବ ଯିଏକି ମାନେ ବହୁତ ଟେରିଟୋରି ଏକ୍ସପାନସନ ପାଇଁ ଜଣାଶୁଣା। ହୁମାୟୁନ ହେଲା ଆକବରଙ୍କ ପିତା। ତ ନେକ୍ସଟ କ୍ୱେଶ୍ଚିନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10ରେ ଅଛି, ହ୍ୱାଇଟ୍ ଇଣ୍ଡିଆନ ମୁଭମେଣ୍ଟ ସମୟରେ ଭାଇସରୟ କିଏ ଥିଲେ ଇଣ୍ଡିଆର? ହେଲା, who was the viceroy during Quit Indian Movement? ତ କୋଉଟା ହବ? ଅପସନ ଅଛି ତଲେ ହେଲା, Lord Wavell, Lord Irwin, Lord Mountbatten, Lord Linlithgow. ତ ମନେ ରଖିବେ କ୍ୱାଇଟ୍ ଇଣ୍ଡିଆନ ମୁଭମେଣ୍ଟ ସମୟରେ ବା କ୍ୱାଇଟ୍ ଇଣ୍ଡିଆନ ମୁଭମେଣ୍ଟ ସମୟରେ ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲର୍ଡ ଲିନଲିଥଗୋ ଥିଲେ ଭାରତର ଭାଇସରୟ। ଆଉ ଇଏ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଲର୍ଡ ଇରୱିନ୍ ଥିଲେ। ଆଉ ଚେମ୍ସଫୋର୍ଡ, ମନେ ରଖିବେ ଚେମ୍ସଫୋର୍ଡ ଥିଲେ ନନ୍ କୋଅପରେସନ ମୁଭମେଣ୍ଟ ସମୟରେ ଚେମ୍ସଫୋର୍ଡ। ତ କୋଉ ଆନ୍ଦୋଳନ, ତିନୋଟି ଯୋଉ ଆନ୍ଦୋଳନ ହେଇଥିଲା ବା ମୁଭମେଣ୍ଟ ହେଇଥିଲା, ସେ କୋଉ ଆନ୍ଦୋଳନ ସମୟରେ କିଏ ଭାଇସରୟ ଥିଲେ, ତିନୋଟି ଯାକ ମନେ ରଖିବେ। ନେକ୍ସଟ ଯିବା, Indian Council Act of 1892 କାହା ସମୟରେ ପାସ୍ ହେଇଥିଲା? ତ ଏହାର ଆନ୍ସର ଡାଇରେକ୍ଟ ମନେ ରଖିବେ ଲର୍ଡ ଲ୍ୟାଣ୍ଡ କ'ଣ ଲ୍ୟାନ୍ସଡାଉନ ହେଲା, ଲର୍ଡ ଲ୍ୟାନ୍ସଡାଉନ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି, who was the first president? ଏଇଟା ଆମେ ଆଗରୁ ଦେଖିଛେ। First president of Indian National Congress କିଏ ହେବ ନା WC Banerjee. Umesh Chandra Banerjee ହେଉଛନ୍ତି first president of Indian National Congress। ଆଉ ସେକେଣ୍ଡ ମନେ ରଖିବେ ଦାଦାଭାଇ ନାରୋଜୀ। ତ ଫାର୍ଷ୍ଟ ସେକେଣ୍ଡ ଦୁଇଟା ମନେ ରଖିଥିବେ, ଫାର୍ଷ୍ଟ ଆଉ ସେକେଣ୍ଡ। ଫାର୍ଷ୍ଟ ଆଉ ସେକେଣ୍ଡ ସେସନ ମଧ୍ୟ ମନେ ରଖିଥିବେ। ଫାର୍ଷ୍ଟ ସେସନ ହୋଇଥିଲା ମୁମ୍ବାଇରେ, ସେକେଣ୍ଡ ହୋଇଥିଲା କୋଲକାତାରେ। ଆଉ ବଦରୁଦ୍ଦିନ ତୟାବଜୀ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ପଚାରିଲେ କରିବେ ଏଇଟା ହେଲା। ଯଦି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ପଚାରେ, ବଦରୁଦ୍ଦିନ ତୟାବଜୀ କରିବେ। ଆଉ ଯଦି ପଚାରେ କ'ଣ, ଯଦି ଆନି ବେସାନ୍ତ ହେଉଛନ୍ତି first female president of Indian National Congress। Which Harappan site is famous for its dockyard? Dockyard ମାନେ କ'ଣ? ପୋତାଶ୍ରୟ। ତ କୋଉ ହରପ୍ପାନ ସାଇଟ୍ ଡକୟାର୍ଡ ପାଇଁ ଫେମସ୍? ତ ମନେ ରଖିବେ, ଏହାର ଆନ୍ସର ହେବ ଲୋଥାଲ। ଲୋଥାଲକୁ ଆମେ ଡକୟାର୍ଡ ପାଇଁ ଫେମସ୍ କହିପାରିବା, ହେଲା। Chola dynasty was famous for what? Rock cut temples, cave paintings, naval power, land revenue reform। ତ ଏହାର ଆନ୍ସର ମନେ ରଖିବେ ସି ହେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଚୋଲ ଡାଇନେଷ୍ଟିରେ ନାଭାଲ ପାୱାର ମାନେ ଷ୍ଟ୍ରଙ୍ଗ ଥିଲା। ନେକ୍ସଟ ଅଛି, who led the Santal Rebellion? ତ ସାନ୍ତାଲ ରିବେଲିୟନ କେବେ ହେଇଥିଲା ବି ମନେ ରଖନ୍ତୁ, 1855ରୁ 56 ମଧ୍ୟରେ। ତ ଏହାର ଲିଡର କିଏ ଥିଲେ? କୁନୱାର ସିଂ, ଇଏ ତ ନୁହଁ, କୁନୱାର ସିଂ ନୁହଁ, ଇଏ ବି ନୁହଁ, ବିର୍ସା ମୁଣ୍ଡା ବି ନୁହଁ। ତ ସିଧୁ ଆଣ୍ଡ କାହ୍ନୁ ହେଇଯିବ ଆନ୍ସର। ସିଧୁ ଆଉ କାହ୍ନୁ ଯିଏ ଥିଲେ ସାନ୍ତାଲ ରିବେଲିୟନର ଲିଡର ଗୁଡ଼ିକ ହେଲା, ଦୁଇ ଜଣ, ଦୁଇ ଭାଇ ହେଲା। ସାଇମନ କମିଶନ ଇଣ୍ଡିଆକୁ କେବେ ଆସିଥିଲା? ତ ମନେ ରଖନ୍ତୁ, ଏହାର ଆନ୍ସର କ'ଣ ହବ? ଆକ୍ଚୁଆଲି ଏହାର ଆନ୍ସର ହେବ 1928 ଫେବୃଆରୀ 3ରେ ହେଲା, 1928 ଫେବୃଆରୀ 3। ଅପସନରେ ନାହିଁ। ଆଉ ଏହା ମାନେ 1927ରେ ବନିଥିଲା, ମାନେ କ'ଣ କ୍ରିଏଟ୍ ହୋଇଥିଲା। ତ ସାଇମନ କମିଶନ କେବେ କ୍ରିଏଟ୍ ହୋଇଥିଲା କହିଲେ 1927 କରିବେ। କେବେ ଇଣ୍ଡିଆରେ ପହଞ୍ଚିଲା କହିଲେ 1928 ଫେବୃଆରୀ 3ରେ। କୋଉଠି? ମୁମ୍ବାଇକୁ ଆସିଥିଲେ ପ୍ରଥମେ। ଆଉ ସେଠାରେ ବହୁତ ବିରୋଧ କରାଯାଇଥିଲା। କାହିଁକି ବିରୋଧ କରାଯାଇଥିଲା? କାହିଁକି ନା ସେଠାରେ କୌଣସି ବି ଇଣ୍ଡିଆନ କ'ଣ ମେମ୍ବର ନଥିଲେ, ସେଥିପାଇଁ। ଶେରଶାହ ସୁରୀଙ୍କ capital, the capital of Sher Shah Suri, ମନେ ରଖିବେ ସସରମ। କ'ଣ? ସସରମ ଥିଲା ଶେରଶାହ ସୁରୀଙ୍କ କ୍ୟାପିଟାଲ ସିଟି। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଇନକ୍ଲବ ଜିନ୍ଦାବାଦ ଏଇଟା କୋଉ କିଏ ଦେଇଥିଲେ ଏ ସ୍ଲୋଗାନଟା? ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ। ତ ମନେ ରଖିବେ, ଇନକ୍ଲବ ଜିନ୍ଦାବାଦ ଦେଇଥିଲେ ଭଗତ ସିଂ ହେଲା। ଭଗତ ସିଂ ଯିଏକି ଇନକ୍ଲବ ଜିନ୍ଦାବାଦ ସ୍ଲୋଗାନକୁ ଦଉଥିଲେ। ଆଉ ବାଲ ଗଙ୍ଗାଧର ତିଲକ କୋଉ slogan? "Swaraj is my birth and I shall get it." ତ ଏଇଟା ବି ମନେ ରଖିବେ, ସ୍ୱରାଜ ୱାର୍ଡ, ସ୍ୱରାଜ ଯଦି ଆସିଗଲା ସିଧା ବାଲ ଗଙ୍ଗାଧର ତିଲକ ଆଡ଼କୁ ଯିବେ ହେଲା, ବାଲ ଗଙ୍ଗାଧର ତିଲକ। ଆଉ ଗଣପତି ଫେଷ୍ଟିଭାଲ ମଧ୍ୟ ବାଲ ଗଙ୍ଗାଧର ତିଲକ ସହ ରିଲେଟେଡ। ସୁଭାଷ ଚନ୍ଦ୍ର ବୋଷ କ'ଣ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଲାଲା ଲଜପତ ରାୟ ପଞ୍ଜାବ କେଶରୀ। ନେକ୍ସଟ ଯିବା, 1857 ରିଭୋଲ୍ଟ କୋଉଠାରୁ ଷ୍ଟାର୍ଟେଡ ହେଇଥିଲା? କୋଉ ସିଟିରୁ ଷ୍ଟାର୍ଟ ହେଇଥିଲା? ମନେ ରଖିବେ, ଏଇଟା ହେଇଥିଲା ମିରଟରୁ। କୋଉଟା ହବ ଆନ୍ସର? ମିରଟରୁ ହେଇଥିଲା। ଆଉ 1857 ମେ 10ରେ। କେବେ? 1857 ମେ 10ରେ ହୋଇଥିଲା ଆପଣମାନଙ୍କ ସିପୋଇ ମ୍ୟୁଟିନି ଷ୍ଟାର୍ଟ ହେଲା। କୋଉ ସିଟି? ମିରଟରେ। ମାନେ ବହୁତ ଗୁଡ଼ିଏ ରାଜା ମାନେ ଯୋଗ ଦେଇଥିଲେ ହେଲା। ବାହାଦୁର ଶାହା ଥିଲେ ଏଇ ମାନେ 1857 ସିପୋଇ ମ୍ୟୁଟିନିର ଲିଡର ବା କିଙ୍ଗ ଅଫ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚନ ଯିବା, Sultan of Delhi token currency କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଟୋକେନ କରେନ୍ସି ମନେ ରଖିବେ ମହମ୍ମଦ ବିନ୍ ତୁଗଲକ। ଟୋକେନ କରେନ୍ସି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ମହମ୍ମଦ ବିନ୍ ତୁଗଲକ।
ଆଉ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଦିଲ୍ଲୀ ସୁଲତାନର କ'ଣ ଟେରିଟୋରି ପୁରା ମାନେ ସମ୍ପୂର୍ଣ୍ଣ ଭାବେ ତାର ଶୀର୍ଷରେ ପହଞ୍ଚିଥିଲା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ହେଲା। ତ ଏଇଟା କେତେଟା କ୍ୱେଶ୍ଚିନ୍, ମାନେ MCQ question ଥିଲା, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏମିତି ଭିଡ଼ିଓ ମାନଙ୍କ ପାଇଁ।